ପ୍ରବାସୀ ଓଡ଼ିଆଙ୍କୁ ଆଣିବାକୁ ସରକାରଙ୍କ ଘୋଷଣା ପରେ ଏବେ ପଞ୍ଜୀକରଣ କରୁଛନ୍ତି ବାହାରେ ଥିବା ଓଡ଼ିଆ। ଆଉ ଯେଉଁମାନେ ଫେରୁଛନ୍ତି ସେମାନଙ୍କର ଚିକିତ୍ସା ପାଇଁ ଗାଁ ଗାଁରେ ପ୍ରସ୍ତୁତ ହୋଇ ରହିଛି ସ୍ବାସ୍ଥ୍ୟକେନ୍ଦ୍ର। ରାଜ୍ୟରେ 6798 ପଞ୍ଚାୟତରେ ପ୍ରାୟ 14,000 ଅସ୍ଥାୟୀ ମେଡିକାଲ ସେଣ୍ଟର ଅଛି ଏବଂ ରାଜ୍ୟରେ ପ୍ରାୟ 5 ଲକ୍ଷ ଶଯ୍ୟା ପ୍ରସ୍ତୁତ ରହିଥିବା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ଯେଉଁମାନେ ଆସିବେ ତାଙ୍କୁ ନେଇକି ପଞ୍ଚାୟତରେ ରଖାଯିବ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଗତକାଲି ମାନ୍ୟବର ହାଇକୋର୍ଟ ଗୋଟିଏ ଶୁଣାଣି କରିଛନ୍ତି କି, ଶୁଣାଣି କରିକି ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନେ ଓଡ଼ିଶାକୁ ଫେରିବେ ସ୍କ୍ରିନିଂ ହେବା ଦରକାର ଓଡ଼ିଶା ବାହାରେ। ଯଦି ସେମାନେ ଆଫେକ୍ଟେଡ୍ ହେଇଥିବେ, ଇନଫେକ୍ଟେଡ୍ ହେଇଥିବେ, ଓଡ଼ିଶା ବାହାରେ ସେମାନେ ଚିକିତ୍ସା ହେବେ ଏବଂ ଯଦି ସେମାନେ ଇନଫେକ୍ଟେଡ୍ ନ ହେଇଥିବେ ତାହେଲେ ସେମାନଙ୍କୁ ଓଡ଼ିଶା ଆଣିବା ପାଇଁ ସୁଯୋଗ ଦିଆଯାଉ। ଏ କଥାର ଅର୍ଡର ଆମେ ପାଇଲା ପରେ, ସରକାରରେ ଆମେ ଅର୍ଡର ପାଇନୁ, ଅର୍ଡର ପାଇଲା ପରେ ଏହା ଉପରେ ଆମେ ଅନୁଧ୍ୟାନ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।